ଫୁଣି ଚାନ୍ଦବାଲିରେ ଲଜ୍ୟା। ପ୍ରେମ ନାଁରେ ନାବାଳିକାକୁ ଅପହରଣ ଓ ପରେ କୁମ୍ଭୀର ମୁହଁକୁ ଠେଲିଦେଲା ବିବାହିତ ପ୍ରେମିକ। ଚାନ୍ଦବାଲି ବାଲିଗାଁର ଦିବ୍ୟାଙ୍ଗ କୁନି ଝିଅ ଧର୍ଷଣ ଓ ହତ୍ୟା ମନରୁ ଲିଭିନାହିଁ, ପୁଣି ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ସେହି ଚାନ୍ଦବାଲି ବ୍ଲକ ବାଣପୁର ଗ୍ରାମରୁ। ସତ୍ୟଭାମା ମହିଳାଙ୍କ ନାବାଳିକ ଝିଅକୁ ସେହି ଗ୍ରାମର ବିବାହିତ ଯୁବକ ଜୋର ଜବରଦସ୍ତ ଅପହରଣ କରି ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବ କହି ନଦୀକୁ ପେଲି ମାରିଦେବା ଯୁବକକୁ ମହଙ୍ଗା ପଡ଼ିଛି। ପୋଲିସ ଯୁବକର ମୋବାଇଲ ଟ୍ରାକ୍ କରି ଯୁବକକୁ ଅଟକ ରଖିଥିବା ବେଳେ ନଦୀରୁ ଉଦ୍ଧାର ହୋଇଥିବା ନାବାଳିକାକୁ ଭଦ୍ରକ ମେଡିକାଲକୁ ପଠାଇଛନ୍ତି ଓ ଅଧିକ ଅନୁସନ୍ଧାନ ଚଳାଇଛନ୍ତି।
କଣ ହେଇଥିଲା?
ସେ ପୁଅଟା ହେଉଛି ରାହୁଲ ମଳିକ। ସେ ମୋତେ କହିଲା, ଭଲ ପାଉଛି, ମୁଁ ତୋତେ ବାହା ହେମି, ଇଏ କରିମି, ସେ କରିମି କହିଲା, ମୁଁ ରଖିମି। ତାପରେ ମୋତେ ଜବରଦସ୍ତି କଲା। ଶାରୀରିକ ସମ୍ପର୍କ ରଖି ସାରିଲା ପରେ ପୁଣି ଜବରଦସ୍ତି କାଲି କରିଛି। କାଲି କଲା ଭିତରେ 6ଟାରୁ 8ଟା ଭିତରେ ମୋର ଜବରଦସ୍ତି କରିକି ମୋ ଅଜା ଘର ପାଖରେ ରଖିଲା। ରଖିକି କହିଲା, ସେଇଠି ଥା, ଆଉ ମୁଁ କାଲି ସକାଳେ ତୋତେ ନେଇଯିମି। ନେଇଯିମି କହିକି ଆଉ ସକାଳେ କଲ୍ ଉଠେଇଲାନି। ତାପରେ ମୁଁ ଚାନ୍ଦବାଲିରେ ଆସିକି ତ ସେଇଠି ଠିଆ ହେଇଥିଲା। ମୁଁ ଗନି ତା ପାଖକୁ, ମୁଁ କହିନି, ତୁ କ'ଣ ଚାହୁଁଛୁ ଆଉ ମୁଁ ଶାରୀରିକ ସମ୍ପର୍କ ରଖି। ସେ କହିଲା ଯେ ତୁ ଘରକୁ ପଳା ଏବେ। ମୁଁ କହିନି, ମୁଁ କେଉଁ ମୁହଁ ଧରିକି ଯିମି ଘରକୁ ଏବେ? ସେତିକି କହିବା ଭିତରେ ସେ ମୋତେ ନଈକି ପେଲିଦେଲା।
କଣ ଝିଅର କଣ ହେଇଥିଲା ଘଟଣା?
ହଁ। ଝିଅର କ'ଣ, ସନ୍ଧ୍ୟାବେଳେ ସେ ଗଲା, ସଜ ପକେଇଲା, ଘରେ ଥିଲା। ତାପରେ ଗଲା, 5-10 ମିନିଟ୍ ଗଲା, ମୁଁ ଯେମିତି ନ ଦେଖିନି। ମୁଁ ଗନି ତା ସାଙ୍ଗ ଘରକୁ, ତା ସାନ ଘରକୁ, ସାନ ଘରେ ଯାଇ ବସା ବସି କରେ। ଆଉ ମୁଁ ଯାଇ ଦେଖିନି ମାନେ କୁଆଡ଼େ ଗଲା। ଛୁଆଙ୍କୁ ବି ପଠେଇନି, ମୁଁ ଦେଇ କୁଆଡ଼େ ଗଲେ ପାଠ ପଢ଼ିବ। ସେଠୁ ଆଉ ମିଳିଲା ନାହିଁ। ମିଳିଲା ନାହିଁ ଯେତେବେଳେ ମୁଁ ସାଙ୍ଗସାଥି ଭଲ ମନ୍ଦ ବୁଝିକି ସେଠି ପଚରା ଉଚରା କନି। ତାପରେ ମୁଁ ଆଉ ରାତି ହେଇଗଲା, ଆଉ କେଉଁଠିକି ଗନି ନାହିଁ। ବହୁତ ରାତି ହେଇଗଲା, ମୁଁ ଆଉ ଗନି ନାହିଁ, ମୋର ରହିନି। ସକାଳ ପାଇଲା, ଗନି ଥାନାକୁ। ଥାନାରେ ଯାଇକି ଏଫଆଇଆର୍ ଦେନି। ଏଫଆଇଆର୍ ଦେଇ ସାରିଲା ପରେ ଏଫଆଇଆର୍ ସାର୍ କହିଲେ ଯେ ତମେ ଆଣିବ ଯାଅ, ତା ଡକୁମେଣ୍ଟ, ଫଟୋ ଆଉ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ଆଣିବ। ଆଉ ଚାନ୍ଦବାଲି ଥାନାରେ ଏଫଆଇଆର୍ ଦେନି।
କୋଉ ଥାନାରେ ଏଫଆଇଆର ଦେଲେ?
ଏଫଆଇଆର୍ ଦେଇ ସାରିଲା ପରେ ଆସିନି ଘରକୁ ଡକୁମେଣ୍ଟ ନେବା ପାଇଁ। ଡକୁମେଣ୍ଟ ନେଇକି ଯିବା ସମୟର ମୁଁ ଅଧ ବାଟର ହେଇଛି ବଜାର କତିର, ସେ ଟୋକା ଫୋନ୍ କଲା ମୋତେ।
ତା ନାଁ କଣ?
ରାହୁଲ ମହାଳିକ।
କୋଉଠି ତା ଘର?
ଶେରପୁର। ଆଉ ତାପରେ ମୋତେ ଫୋନ୍ କଲା ଯେ ତମ ଝିଅକୁ ତମେ ନେଇଯାଅ। ତ ଝିଅ, ମୋ ଝିଅ, ତୁ କିଏ? ନା ମୁଁ ରାହୁଲ କହୁଛି। ମୁଁ କହିଲି, ହଉ, ଯଦି ରାହୁଲ କହୁଛୁ ତାହେଲେ ମୋ ଝିଅ ଯଦି ଯାଇଛି, ତୁ କାଲିରୁ କେଉଁଠିକି ଯାଇଥିଲୁ?
ତମ ଝିଅ କଣ ତାକୁ ଭଲ ପାଉଥିଲା କି?
ଭଲ ପାଉଥିଲା, ଭଲ ପାଉଥିଲା, ମୁଁ ଏ ବିଷୟରେ ଆଉ କିଛି ନା, ମୋତେ ଜଣାଜଣି କିଛି କରିନାହିଁ, ମୁଁ ବି ଜାଣିନାହିଁ।
ଝିଅ ତମକୁ କିଛି ଜଣେଇନି? ଝିଅର କୋଉ କ୍ଲାସ୍?
ତାର 15 ବର୍ଷ, ଏଇ ମେଟ୍ରିକ ପରୀକ୍ଷା ଦେଇ କଲେଜ ପାଠ ପଢ଼ୁଥିଲା। ଆଉ ସିଏ ତାର ଗଲା। ମୁଁ ମୋର ସେଇଠୁ କ'ଣ କନି, ଫୋନ୍ କରିକି ମୋତେ କହିଲେ ଯେ ତୁ ଝିଅକୁ ନେଇଯା। ମୁଁ କହିଲି, ନା, ଝିଅକୁ ମୁଁ କାହିଁକି ନେମି? ମୁଁ ତ ଥାନାରେ ଏଫଆଇଆର୍ ଦେଇସାରିନି, ଆଉ ମୁଁ କ'ଣ ପାଇଁ ନେମି ଝିଅକୁ? ଆଉ ତୋ କଥା ସେ ଦୁନିଆ କଥା ମୋତେ କହିଲା, ତମ ଝିଅ ଫୋନ୍ କରିକି କହୁଛି ମୋତେ, ମୁଁ ଭଲ ପାଇମି, ମୁଁ ତୋତେ ବାହା ହେମି।
ତମେ ତ ବର୍ତ୍ତମାନ କହୁଛ ତାକୁ ତମେ ଚିହ୍ନିନ କି ଜାଣିନ, ସେ ତମକୁ ଫୋନ୍ କରିକି କଣ କହିଲା ତମକୁ?
ଆରେ, ଆମ ଘର ପାଖର ଇଏ ମୋବାଇଲର ସିଏ କଥା ହେଉଛି, ଝିଅ ଭଲ ମନ୍ଦ କରୁଛି।
ତମେ ଜାଣିଛ?
ମୁଁ ଜାଣିନାହିଁ, ମୋବାଇଲ ବିଷୟରେ ମୁଁ କିଛି ଜାଣିନାହିଁ। ଝିଅ ତାର ଭିତରେ ଭିତରେ ତାର ଏସବୁ କାରସାଦି କରୁଛି।
ଝିଅ ଜଣେଇଛି ନା ତମକୁ?
ନା, ମୋତେ କେବେ ଜଣେଇ ନାହିଁ ଝିଅ। ମୁଁ ଯେ ଇଏ କରିକି ମୁଁ ବାହାର ଲୋକଙ୍କ କତିରୁ କିଛି ଶୁଣିବାକୁ ପାଏ, କିନ୍ତୁ ମୁଁ ଆକୁ ପଚାରେ, ସେ କିଛି ମୋତେ କୁହେନି। ତାପରେ ବି ମୁଁ ଦାଗଦା କରେ, ମୋ ଛୁଆକୁ ଯେତିକି କରିବା କଥା ମୁଁ କରିଛି। ଆଉ ମୁଁ ଯାଇକି ଏଫଆଇଆର୍ଟା ଦେଇକି ଆସେ। ଏଫଆଇଆର୍ଟା ଦେଇ ସାରିଲା ପରେ ସେ ତ ମୋତେ ଫୋନ୍ କଲା। ମୁଁ କାଗଜଟା ନେଇକି ଯିବା ଭିତରେ ମୋତେ ଯେତେବେଳେ ଫୋନ୍ କଲା, ମୁଁ କହିନି, ଆଉ ମୁଁ ତ ଏଫଆଇଆର୍ ଦେଇସାରିଲିଣି, ମୁଁ ଝିଅକୁ କାହିଁକି ନେମି? ମୁଁ ଯାଉଛି ଏଫଆଇଆର୍ ଥାନାକୁ। ଯାଇସାରିଲା ପରେ ମୋତେ ବାର ବାର ଫୋନ୍ କଲା, ମୁଁ ଉଠେଇନି। ସାର୍ଙ୍କୁ ନେଇକି ଦେଖେଇନି ଯେ ଏଇ ପିଲାଟା ଘରେ ଝିଅଟା ଅଛି, ଆମ ଶେରପୁର ପାଖର ଘର ପାଖର, ଗାଁ ପାଖର ଯଦି ଅଛି। ସେ ସାର୍ କହିଲେ, ହଉ ଦିଏ ନମ୍ବର। ନମ୍ବର ଦେଲା ଭିତରେ ସେ ଟୋକାକୁ ଫୋନ୍ କଲେ। ସେଠୁ ଫୋନ୍ କଲା ଭିତରେ ସେଠୁ କହିଲେ, ମୁଁ ଥାନାରୁ କହୁଛି ସାର୍, ଆଉ ତୁ ନେଇକି ସେ ପିଲାକୁ ଆ। କହିଲା, ମୁଁ ଏଇ ଚାନ୍ଦବାଲିରେ ଅଛି। ଆଉ ଚାନ୍ଦବାଲିରେ ଯଦି ଅଛୁ ତାହେଲେ ସେ ଝିଅକୁ ନେଇକି ଆ। ହଁ।
ଝିଅର ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ଝିଅକୁ ନେଇକି ସେ ପୁଅ କହିଲା ମୁଁ ଯାଉଛି। ଯାଉଛି ଭିତରେ ସାର୍ ଫୋନ୍ କରୁଛନ୍ତି, ମୁଁ ବି ଫୋନ୍ କରୁଛି, ସେ ନମ୍ବରର ଏଇ ନମ୍ବର ଆସିଛି, ବିଜି ବିଜି ଦେଖେଇଲା। ଦେଖେଇଲା ଭିତରେ ସାର୍ ସେପଟରୁ ଯେଉଁ ସାର୍ ସବୁ ଥିଲେ, ସେ ବିଶୃଙ୍ଖଳା, ସେ ଛୋଟ ଝିଅ ମରିଥିଲା, ସେ ସାର୍ ଥିଲେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଏପଟରୁ ଗାଡ଼ି ନେଇକି ଗଲେ। ଦେଖିଲା ବେଳକୁ ଆକୁ ପେଲି ଦେଇ ସାରିଲାଣି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।